ବାବୁ, ହାଇ। କ'ଣ ତୁମ ନାଁ କ'ଣ? ତୁମ ନାଁ କ'ଣ? ସଣ୍ଡେ ଯେହେତୁ ଯାହାହେଲେ ବି ବେପାର ହବ। ସଣ୍ଡେ ଅଛି ବୋଲି ଦେଖନ୍ତୁ କେତେ ଭିଡ଼ ଆମ ଷ୍ଟଲ୍ ଅଛି। ବହୁତ ଭିଡ଼ ଅଛି, ବହୁତ ଜଣ ବସିଛନ୍ତି। ପ୍ରାୟ ସବୁ ଚକୁଳି ଚିକେନ୍ ଆଉ କରାଟ କଲିଜା ଆଉ ଚକୁଳି। ବହୁତ ଜୋରସେ ତା ମାନେ ମାଡ଼। ଆଜି ରବିବାର ଅଛି ଆଉ ମାଡ଼ ହବ ଟିକେ ଯାହାହେଲେ ବି, ଆଉ ସେଇଥିପାଇଁ ଭିଡ଼ ଅଛି। ଆଉ ଭାଇମାନଙ୍କୁ ତ ଆପଣମାନେ ନିହାତି ଚିହ୍ନିଥିବେ। ଭାଇ ଆମର ଅନୁଗୁଳରୁ ଆସିଛନ୍ତି। ଭାଇ, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ଚିକେନ୍ ଚକୁଳି ଆଉ କରାଟ କଲିଜା ଭଲ ଲାଗୁଛି ନା ନାଇଁ? ଆଉ ପ୍ରାୟ ମୋତେ ଯେଉଁ କହୁଛନ୍ତି ଝୋଳ ଅଧିକ ପାଣିଆ ହେଇଯାଉଛି, ଠିକ୍ ଅଛି ନା ନାଇଁ?
ନା, ଠିକ ଅଛି। ନିଜେ ଆସିଲେ ବି ଜାଣିପାରିବେ ସବୁ।
ନିଜେ ଆସିକି ଖାଇଲେ ଜାଣିପାରିବେ ନା?
ନିଜେ ଆସିକି ଖାଇଲେ ଜାଣିପାରିବେ।
ତାଙ୍କର ପୁରା ଗ୍ରୁପ୍ ହେଇକି ଆସିଛନ୍ତି ଭାଇମାନେ ମୋର, ଆସିକି ଖାଉଛନ୍ତି। ଭାଇ, ଭଲ ଲାଗୁଛି ତ? ପୁରା ରେଡ଼ି। କିନ୍ତୁ ଆଜି ଯିବେନି ହେଲା, ଖାଇ ଖୁଆଇକି ଆମ ଘରୁ ପୁଣି ଖାଇ ଖୁଆଇକି ଯିବେ। ଷ୍ଟଲରୁ ଖାଇଲେ ପୁଣି ଆମ ଘରୁ ଖାଇକି ଯିବେ, ଜମା ଯିବେନି ହେଲା। ମୋ ସାର୍ ସାଧା ପାଟି, ସାଧା ଆପଣ ଖାଇଲେ ନା? ଆପଣ ତ ଆଇଁଷ ଖାଆନ୍ତିନି, ସାଧା ଖାଆନ୍ତି ଆଉ ନାଇଁ କି? ହଉ, ଠିକ୍ ଅଛି। ହଉ ଭାଇ, ଖାଆନ୍ତୁ। ମୁଁ ଟିକେ ମୁଁ ଟିକେ ପୁରା ମହୁ ତ।
ପୁରା ମହୁ।
ମୁଁ ଟିକେ ବେପାର କରିଦିଏ, ତାପରେ ଯିବା ଘରକୁ ଆଉ ହେଲା।
ଲାଗିଲା ଯାହା ଟେଷ୍ଟ ଅଛି ବହୁତ, ଆମେ ଖାଇଲୁ, ଭଲ ଲାଗିଲା।
ଆପଣ ଅନୁଗୁଳ ଆସିକି ଖାଇଲେ ମୋ ପାଖରେ ନା?
ଆଜ୍ଞା।
ଭଲ ଲାଗିଲା ତ?
ଭଲ ଲାଗିଲା। ଏଭଳିଆ ସବୁବେଳେ ଚାଲୁ, ଭଲ ରହିବ।
ମାନେ କ୍ୱାଣ୍ଟିଟି ବି ଭଲ ଦିଆହଉଛି, କ୍ୱାଲିଟି ବି ଭଲ ଦିଆହଉଛି ନା?
କ୍ୱାଲିଟି ଭଲ, ସବୁ ଭଲ, ଟେଷ୍ଟ ବି ଭଲ ଅଛି।
କ୍ୱାଣ୍ଟିଟି କ୍ୱାଲିଟି ଭଲ ଲାଗିଲା ତ ଆପଣଙ୍କୁ?
ଭଲ ଲାଗିଲା, ଭଲ ଲାଗିଲା।
60 ଟଙ୍କା ପ୍ରାଇସ୍ରେ ଠିକ୍ ଅଛି ତ?
ଠିକ୍ ଅଛି।
କୁନି ଛୁଆଟା ମୋତେ ଭିଡ଼ିଓ କରିକି ଦେଖିବା ପାଇଁ ଚାହୁଁଛି, ଆପଣମାନେ ବି ଦେଖନ୍ତୁ। ବାବୁ, ହାଇ। କ'ଣ ତୁମ ନାଁ କ'ଣ? ତୁମ ନାଁ କ'ଣ? କିଶୁ ନାଁ ନି କି? ଆଉ ଭଲ ନାଁଟା? ଭଲ ନାଁଟା କ'ଣ? ଗୋବିନ୍ଦ।
ଚନ୍ଦ୍ର ଖଟୁଆ।
ଚନ୍ଦ୍ର, ଗୋବିନ୍ଦ ଚନ୍ଦ୍ର ଖଟୁଆ। ଆଉ ଆସିଲନି, ଖାଇକି ଯାଇଥାନ୍ତା ଆମ ଷ୍ଟଲରୁ। ନେଇନାହାନ୍ତି, ମନା କଲେ। ଓହୋ, ନୁଚି ନୁଚି ପଳେଇଲେ, କହିଲେ ନାଇଁ। ଆଚ୍ଛା, ଲୁଚି ଲୁଚି, ସେ କହୁଛି ଲୁଚି ଲୁଚି ପଳେଇଲେ, ମତେ କହିଲେ ନାହିଁ।
ନାଇଁ ମ, ସେ ଶୋଇଥିଲା, ଉଠିଲାନି, ଆମେ ଡାକିଲୁ ଯେ।
ଆଚ୍ଛା, ଶୋଇଥିଲା ନାଇଁ କି?
ହଁ।
ଓହୋ, ଆଉ ନେକ୍ସଟ ଟାଇମ୍ ଆସିବ ହେଲା, ନେକ୍ସଟ ଟାଇମ୍ ଆସିବ, ନେକ୍ସଟ ଟାଇମ୍ ଆସିବ। ଇଚ୍ଛା ଥିଲା, ଆଉ ଇଚ୍ଛା ଥିଲା ଛୁଆଟାର, ଆଣିଲେନି ଭାଇ ମୋର। ଆଉ ହଉ, ନେକ୍ସଟ ଟାଇମ୍ ଆସିବ ହେଲା। ହଁ, ରଖୁଛି, ବାଏ। ଭାଇମାନଙ୍କୁ ଲାଷ୍ଟରେ ଥଣ୍ଡା ଗୋଟେ ଗୋଟେ ପିଇବା ପାଇଁ ଦେଇକି ବିଦା କରିବା, ଆଉ କ'ଣ କରିବା? ଭାଇମାନେ ତ ମନା କଲେ ଖାଇବୁନି ବୋଲି, ଆଉ ଲାଷ୍ଟରେ ଥଣ୍ଡା ଗୋଟେ ଗୋଟେ ପିଇ ଦେଇକି ମିନି ଜୁ ଯିବୁ ସାଙ୍ଗମାନେ ବୁଲିବା ପାଇଁ, ତାପରେ ଅନୁଗୁଳ ବାହାରିବେ ନାଇଁ କି?
ଘାଗରା।
ତାପରେ ଘାଗରା। ଭାଇ, ଆଜି ତାହେଲେ ପୁରା ଦିନଟା ଏଇଠି ସରିଯିବ ବୋଧେ ଜଣା ପଡୁଛି ନାଇଁ କି?
ଆଜି କେଉଁଝର ଟୁର୍।
ଆଜି କେଉଁଝର ଟୁର୍, ଠିକ୍ ଅଛି। ଆଜି ସାଙ୍ଗମାନେ ବେଳା ମୋର ବହୁତ ଭଲ ଅଛି। ଆଜି ସବୁ ଅନୁଗୁଳ ଭାଇମାନେ ମୋର ଆସୁଛନ୍ତି ଖାଇବା ପାଇଁ। ଭାଇମାନେ ବି ଅନୁଗୁଳରୁ ଆସିଛନ୍ତି। ଆପଣଙ୍କୁ ଭଲ ଲାଗୁଛି ଖାଇବା ପାଇଁ?
ଆଜ୍ଞା।
ମାନେ ଟେଷ୍ଟ ଲାଗୁଛି ନା? କିନ୍ତୁ ଗୋଟେ ବ୍ୟାଡ୍ ଲକ୍ ଯେ ଚିକେନଟା ସରିଯାଇଛି, କରାଟ କଲିଜା ଆପଣଙ୍କୁ ଦେଲି ଖାଇବା ପାଇଁ ଆଉ।
ଶୁଣିଥିଲୁ ଭଲ ଟେଷ୍ଟ, କିନ୍ତୁ ଆଜି ଟ୍ରାଏ ଇଏ କରିଦେଲୁ।
ଟ୍ରାଏ କଲେ ନି କି? ଭଲ ଲାଗୁଛି ଆଜ୍ଞା?
ଭଲ ଲାଗୁଛି।
ହଉ, ଖାଆନ୍ତୁ ଆଜ୍ଞା। ଚାଲ ଚାଲ ଭାଇ, ଜଲ୍ଦି ମିନି ଜୁ ଟିକେ ବୁଲି ଦେଇକି ପୁଣି ଆପଣମାନେ ଯିବେ ଘାଗରା ବୁଲିବା ପାଇଁ। ମୁଁ କିନ୍ତୁ ଯାଇପାରିବିନି, ମୋତେ ଟାଇମ୍ ହବନି ବା।
ହଉ।
ମୁଁ ପୁଣି ଷ୍ଟଲ୍ ଭାଙ୍ଗିକି ମୋତେ ଗାଡ଼ିରେ ଲୋଡ୍ କରି ନେବା ପାଇଁ ପଡ଼ିବ, ଟାଇମ୍।
ଚଳିବ ଚଳିବ, ଚାଲ ଯିବା।
ଭାଇ ବି ଆମର ମିନି ଜୁ ଯିବେ ଆଉ। ଭାଇ, ଯିବେ ନା ମିନି ଜୁ? ନିହାତି ଯିବେ ନା? ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ, ମିନି ଜୁ ବୁଲିଦେବା, ତାପରେ ଆପଣ ପଳେଇବେ ଘାଗରା ଫାଗରା ବୁଲିକି ସିଆଡ଼େ ସିଆଡ଼େ ଏକାଥରେ ପଳେଇବେ ଅନୁଗୁଳ ଆଉ ନାଇଁ କି? ସେଇପଟେ ରାସ୍ତାଟା। ଆଉ ତମେ ବସିଥାଅ, ଆମେ ଆସୁ। ଆଁ, ଭାଇମାନେ ଆସୁଛନ୍ତି, ଟିକେ ବୁଲେଇ ଦେଇକି ନେଇ ଆସୁ, ତମେ ବସିଥାଅ। ଆଁ।
ହଁ, ଯାଅ, ବୁଲେଇ ବୁଲେଇକି ନେଇ ଆସିବ।
ହଉ, ବସିଥିବ।
ହଁ।
ଆମର ଆର ଷ୍ଟଲ୍ଟାରେ ବି ଆଜି ସରିନାହିଁ, ଆମର ବି ସରିନାହିଁ। ସରିଲେ ଏକାଥରେ ଯିବା, ବନ୍ଦ କରିକି ସାଙ୍ଗ ହେଇକି ନହେଲେ ଯିବା ଆଉ। ଆଁ, ଠିକ୍ ଅଛି। ଆଉ ଯଦି ସରିଯାଏ ମୋତେ ଫୋନ୍ କରିବ, ମୁଁ ଟେମ୍ପୋକୁ ଫୋନ୍ କରିଦେବି ହେଲା। ମିନି ଜୁ ସାଙ୍ଗମାନେ ଯାଉଥିଲୁ ସମସ୍ତେ ଭାଇମାନେ ମୋର ମିଶିକି। ଟ୍ରେନ୍ ଗେଟ୍ ପଡ଼ିଛି, ଟ୍ରେନ୍ ଯାଉଛି ବୋଲି ଆମେ ଟିକେ ଦୂରିଆ ଛିଡ଼ା ହେଇଛୁ। ଆଉ ଦେଖନ୍ତୁ, ଯେତେବେଳେ ଯିବେ ଏଠି କିନ୍ତୁ ଟ୍ରେନ୍ ଗେଟ୍ଟା ପଡ଼ିଥିବ ହିଁ ପଡ଼ିଥିବ। ପହଞ୍ଚିଗଲେ ମିନି ଜୁରେ। ମୁଁ ତୁମକୁ ଟିକେ ଭିତର ରାସ୍ତାରେ ବୁଲେଇକି ନେଇ ଆସିଲି। ଆକ୍ଚୁଆଲି ଏଇଟା ହେଲା ଆମର ଠିକ୍ ରାସ୍ତାଟା, ଏଇପଟଟା। ମୁଁ ଭିତର ରାସ୍ତା ନେଇ ଆସିଲି କ'ଣ ପାଇଁ? ଏପଟେ ଖାଲ ଗୁଡ଼ାକ, ସେଥିପାଇଁ ଏପଟେ ପଳେଇ ଆଇଲି। ଚାଲ ଯିବା ଭିତରକୁ।
ଚାଲ ଚାଲ।
ମିନି ଜୁ ଆସିଲା ମାନେ ତାର ଆବାଜ ଗୋଟେ ଆସିଯିବ ଆମର ଆଉ, ମିନି ଜୁ ବୋଲି। ଆଉ ପୁଣି ଏ ଲୋକ ଆମର ସାରେ ପୁରା ଡରିକି ପୁରା ଛାନିଆ, ମତେ କୁଣ୍ଢଉଛନ୍ତି ଆଉ ଛାଡୁନାହାନ୍ତି ଟୋଟାଲି। ତୁମେ ଭାଇମାନଙ୍କୁ ଚର୍ଚ୍ଚା କରିକି ବାଟେଇବ ଆଁ?
ହଉ।
ମୁଁ ଯାଉଛି, ଶାଢ଼ୀଟା ମତେ ବଡ଼ ଟେନସନ୍ ଦେଲା, ତାକୁ ବି ଆଜି ଯିବାର ଥିଲା। ମୁଁ ଯାଉଛି ଛାଡ଼ି ଦେଇକି ଆସେ।
ଟ୍ରେନ୍ ଟାଇମ୍ ହେଇଗଲାଣି, ତମେ ଯାଅ।
ଟ୍ରେନ୍ ଟାଇମ୍ ହେଇଗଲାଣି, ଯାଉଛି ଛାଡ଼ି ଦେଇକି ଆସେ ହେଲା।
ହଁ।
ଖାଲି ମା ପୁଅ ଛାନିଆ ହେଇକି ଦୌଡ଼ିଲ, ଟ୍ରେନ୍ ଛାଡ଼ିଦବ, ଟ୍ରେନ୍ ଛାଡ଼ିଦବ, ଦେଖିଲା ଟ୍ରେନ୍ର ଦେଖା ନାହିଁ।
ଆସୁ, ଠିଆ ହେଇଥିବ।
ଠିଆ ହବ? ଆଉ ଛିଡ଼ା ହେଇଥାଉ, ଆସୁ। ଆଉ ଯୋଉ ଖରା ତ ଆଜି ହଉଛି ପ୍ରବଳ, ଖରାରେ ଛିଡ଼ା ହେଇଥାଉ।
ଛାଇରେ ଠିଆ ହେଇଛୁ।
ଛାଇରେ କୋଉଠି ଗରମଟା ଲାଗୁନି?
ଲାଗୁଛି। ଟ୍ରେନ୍ ଛାଡ଼ିଦେବୁ ପୁଣି ହଇରାଣ।
ହଁ।
ପୁରା ବଢ଼ିଆ ହେଇଗଲା ସାଇଜ୍ ତ। ଗୋଟେ କାମ କରିବୁ, ଯଦି ସାମ୍ନା ଦାନ୍ତ ଗୁଡ଼ା ନଗଲା ଭିତରକୁ, ତାହେଲେ କ୍ଲିପ୍ ଲଗେଇଦେବୁ, ହେଲା? କ୍ଲିପ୍ ଲଗେଇଦେଲେ ପୁରା ସାଇଜ୍ ହେଇଯିବ, ହେଲା? ଦେଖିଲୁ, କେଉଁଝର ଆସିଲୁ ବୋଲି କେତେ ବେନିଫିଟ୍ ହେଲା ତ, ଦେଖିଲୁ ତ? ହଉ ଯାଅ, ଟାଟା। ପଳେଇଲା ଟ୍ରେନ୍। 8 ଦିନ ଆଜିକି ରହିଲେ ଆଉ ଆଜି ପଳେଇଲେ। ଆଉ ମୁଁ ଯାଏ ସାଙ୍ଗମାନେ, ଷ୍ଟଲ୍ରୁ ଆସିକି ଗାଧେଇନି ପାଧେଇନି, କିଛି କରୁନି, ଖାଇବିନି। ଯାଉଛି ମୁଁ ଗୋଟେ ଖାଇଦିଏ ଆଜ୍ଞା, ମୋତେ ବହୁତ ଜୋର ଭୋକ ଲାଗିଲାଣି। ୱାଓ, ବଢ଼ିଆ ହେଇଛି। ଆଉ କ'ଣ ପଡ଼ିଗଲା ରେ ତଳେ ଟିକେ। ସାଙ୍ଗମାନେ, ଆଜି ମୋ ଝିଅର ବିରିୟାନୀ ଖାଇତେ ଇଚ୍ଛା ଥିଲା। କହିଲା, ବାପା, ଆଜି ବିରିୟାନୀ ଟିକେ ବନେଇକି ଖାଇବା। ମୋତେ ଆକ୍ଚୁଆଲି ମାନେ ଏତେ ପ୍ରେସର ପଡ଼ୁଛି, କାମ ପ୍ରେସର ଯେ ମୁଁ କହିଲି ନା ଥାଉ, କରିବାନି। ମୁଁ ଗୋଟେ ବିରିୟାନୀ ନେଇ ଆସିକି କିଣିକି ଚାରିଜଣ ମିଶିକି ଖାଇବା। ମୁଁ କହିଲି ଗୋଟେ ବିରିୟାନୀ ମୁଁ ନେଇ ଆସିଛି, ଆମେ ଚାରିଜଣ ମିଶିକି ଖାଇବୁ। ଆଉ ବଢ଼ିଆ ବାସ୍ନା ହେଉଛି ଅବଶ୍ୟ ବିରିୟାନୀଟା, କିନ୍ତୁ ଟେଷ୍ଟ ହେଇଛି ମୁଁ ଜାଣିନି। ବାସ୍ନା ବଢ଼ିଆ ହେଉଛି, ଦେଖିବା ଟେଷ୍ଟ କ'ଣ ଅଛି। କେତେ ପିସ୍ ଚିକେନ୍ ଅଛି ଦେଖିବା। ଏକ, ଏଇଟା ଗୋଟେ ଛୋଟିଆଟେ, ଦୁଇ, ଏଇଟା ଗୋଟେ ତିନି, ଆଉ ଅଛି କି? ହଁ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଣ୍ଡାଟେ ଅଛି। 120 ଟଙ୍କାରେ ଆମ କଲେଜ ରୋଡ଼ରୁ ଧରିକି ଆସିଛି। ବଢ଼ିଆ ହେଇଛି। 120 ଟଙ୍କା ଠିକ୍ ଅଛି, କିଛି ଖରାପ ନାହିଁ। ମୁଁ ଟିକେ ଖାଇକି ଆପଣମାନଙ୍କୁ କହୁଛି କେମିତି ଟେଷ୍ଟ ଲାଗୁଛି। ଭଲ ଲାଗୁଛି କିନ୍ତୁ। ପୁରା ଆମ ଘରୋଇ ବିରିୟାନୀ ଭଳିଆ ଲାଗୁଛି। ଚିକେନ୍ ବି ଠିକ୍ ସିଝିଛି। ବଢ଼ିଆ ହେଇଛି। ମୁଁ ଆଉ ଟିକେ ଖାଇଦିଏ, ନହେଲେ ଖାଉ ଖାଉ ସବୁ ଖାଇଦିଏ, ମୋ ଝିଅ ରାଗିବ ମୋତେ। ଗୋଟେ ବଡ଼ ସାଇଜର ଅଣ୍ଡାଟା ପୁରା ଦେଇଛନ୍ତି। ସତରେ ସାଙ୍ଗମାନେ, 120 ଟଙ୍କାରେ କ୍ୱାଣ୍ଟିଟି ଭଲ ଅଛି ଆଉ କ୍ୱାଲିଟି ବି ଭଲ ଅଛି। ବଢ଼ିଆ ଲାଗିଲା ବି ଖାଇବା ପାଇଁ। ଏଇଟା କାହା ପାଇଁ ବାଢ଼ୁଛୁ ମା?
ଦିଦି ପାଇଁ।
ଦିଦି ପାଇଁ?
ହଁ।
ଦିଦି ବିରିୟାନୀ ଖାଇକି ବି ତାକୁ ଭୋକ ଲାଗିଲାନି କି?
ହଁ, ପୁରା ଦେଖୁଛ ନା, କେଡ଼େ ବଡ଼ ଡଙ୍କିଟା ଧରିକି ବାଢୁଛି।
ହଁ।
ତ ଗୋଟେ ବିରିୟାନୀ ଆଣିଥିଲ, କାହା ପେଟକୁ ଅଣ୍ଟିଲାନି ଆଉ।
ହଁ, ମୁଁ କହିଲି ନା, ଚାରିଟା ବିରିୟାନୀ ହେଲା ମାନେ 480 ଟଙ୍କା ଖର୍ଚ୍ଚ ହେବ। ସେତିକି ପଇସା ପୁଣି ପାଖରେ ଥିଲେ ସିନା। ସେଥିପାଇଁ ଗୋଟେ ନେଇ ଆଇଲି। ଆଣିନଥାନ୍ତି, ଖାଲି ଦିଦି କହିଲା ଗୋଟେ ବିରିୟାନୀ ଖାଇତେ ଇଚ୍ଛା ହେଉଛି ବୋଲି ଟିକେ ନେଇ ଆଇଲି, ନହେଲେ ଜମା ଆଣିନଥାନ୍ତି।
କିଛି ନାହିଁ, ଆଡଜଷ୍ଟ କରି ଖାଇଦେଲେ କିଛି।
ହଁ, ଆମର ଅଣ୍ଡା ହେଇଛି, ଆମେ ଭାତ ଖାଇଦେବା।
ତ ଅଣ୍ଡା ଆଉ ଭାତ ହେଇଛି।
ଆଉ ଏଠି ଭାତ ଅଛି ଆଉ ହେଲା ଆଉ ହେଇଯିବ, ଆମର କିଛି ଅସୁବିଧା ନାହିଁ।
ଭାତ।
ମୁଁ ବି ଖାଇଦେବି ଅଣ୍ଡା ଭାତ। ଦିଦି ଖାଇସାରୁ, ମୁଁ ସେଇଠି ଦେଇଦେବୁ, ଖାଇଦେବି। ଆଁ।
ହଉ।
ସାଙ୍ଗମାନେ, ଆଜି ଏକା ଖାଇବା ପାଇଁ ପଡ଼ିବ। ଆଜି ଭାଉଜକୁ ପ୍ରବଳ ନିଦ, ସେ ଅଲରେଡ଼ି ଶୋଇଲେଣି। ମୋତେ ବି ନିଦ ଲାଗିଲାଣି ପ୍ରବଳ। ମୁଁ ଟିକେ ଅଣ୍ଡା ମସଲା ମୋ ଝିଅ କରିଛି ଦେଖନ୍ତୁ, ତା ସାଙ୍ଗେ ଟିକେ ଉଷୁନା ଭାତ ଦେଇଛି। ମୁଁ ଟିକେ ଖାଇ ଦେଇକି ମୁଁ ଜଲ୍ଦି ଶୋଇପଡ଼େ। କାଲି ସାଙ୍ଗମାନେ ଷ୍ଟଲ୍ ବନ୍ଦ ରହିବ, ସୋମବାର ଅଛି, କାଲି ବନ୍ଦ ରଖିବା। ଆଉ ସବୁଦିନ ଖୋଲିଲା ବେଳକୁ ଜମା ରେଷ୍ଟ ନେଇ ହେଉନି। ରେଷ୍ଟ ନ ନେଲା ବେଳକୁ ଦେହ ଖରାପ ହେଇଯାଉଛି। କାଲି ଗୋଟେ ଦିନ ରେଷ୍ଟ ନେବା, ମଙ୍ଗଳବାରଠୁ ପୁଣି ଷ୍ଟଲ୍ ଖୋଲିବା। ଦେଖିବା ମୋ ଝିଅ ଅଣ୍ଡାଟା କେମିତି କରିଛି। ଅଣ୍ଡା ମସଲାଟା ଭଲ ଦେଖାଯାଉଛି, ଖାଇବା ପାଇଁ କେମିତି ଲାଗୁଛି ଟିକେ ଦେଖେ। ଭଲ ଲାଗୁଛି। ଖାଲି ମୁଁ ଭାବୁଛି ଝୋଳ ପାଇଁ ବୋଧେ କରିଥିଲା ନା କ'ଣ, ଟିକେ ମସଲା କରିଦେଇଛି, ହାଲକା ଟିକେ ଖାଲି ଲୁଣ ଲାଗୁଛି, ନହେଲେ ଆଉ ସବୁ ଠିକ୍ ଅଛି। ଆଖିରେ ପୁରା ଆଖିରେ ନିଦ, ଆଖି ବୁଜି ହେଇଗଲାଣି। ଦୁଇଟା ଯାହାହେଲେ ଖାଇବି, ମୋତେ ଭୋକ ଲାଗୁଛି।
ଛୁଆ ଯେମିତି ଢୋଳେଇ ଢୋଳେଇ ଖାଆନ୍ତି, ସେମିତି ଖାଉଛ?
ହଁ ବା, ଖରାବେଳେ ବହୁତ କମ୍ ଭାତ ଖାଇଥିଲି, ଜମା ଭୋକ ଲାଗୁନି ଖରାବେଳେ ମୋତେ। ଏଇନା ଭୋକ ଲାଗୁଛି, ଟିକେ ଖାଇଦିଏ। ବହୁତ ବଢ଼ିଆ ଅଣ୍ଡା ତରକାରୀଟା ବନେଇଛି, କିନ୍ତୁ ହାଲକା ଲୁଣ ଟିକେ ହେଇଯାଇଛି, ଟିକେ ଲେମ୍ବୁ ମୁଁ ମାରିଦେଇଛି ଭାତରେ, ଆଡ଼ଜଷ୍ଟ ହେଇଯାଉଛି ଅବଶ୍ୟ। ଗ୍ରେଭିଟା କିନ୍ତୁ ବଢ଼ିଆ ପଡ଼ୁଛି। ଗ୍ରେଭି ଟିକେ ଆଉ ଟିକେ ଗୋଳେଇ ଦେବା। ଏ ଅଣ୍ଡାଟା ପୁରା ନେଇଯିବା, ଏଇଟା ବାଇଟ୍ଟା କରିବା। ଟିକେ କେଶର ସହିତ ଗୋଳେଇ ଖାଇବା। କେଶର ସହିତ ଗୋଳେଇ ଖାଇଲେ ବଢ଼ିଆ ଲାଗେ କିନ୍ତୁ। ମୋ ଝିଅ ଟିକେ ରାଗ କରିଦେଇଛି, ପୁରା ସୁ ସୁ ଏତେ ପଡ଼ୁଛି। ଅଣ୍ଡା ସହିତ ଭାତ ଟିକେ ଖାଇଦେବା, ଟିକେ ରାଗ କରିଦେଇଛି ଆଉ। ବହୁତ ଦିନ ପରେ ସାଙ୍ଗମାନେ ଅଣ୍ଡା ତରକାରୀ ଟିକେ ଖାଇଲି। ମୋର ଅଣ୍ଡା ତରକାରୀଟା ବହୁତ ପସନ୍ଦ। ଆମଲେଟ୍ ଭୁଜିଆ ଅପେକ୍ଷା ତରକାରୀଟା ମୋତେ ବଢ଼ିଆ ଲାଗେ। ପୁରା ଥାଳି ସଫା। ଆଜି ସାଙ୍ଗମାନେ ବହୁତ ହାର୍ଡ଼ ପରିଶ୍ରମ ହେଇଗଲାଣି, କାହିଁକିନା ମୁଁ ଷ୍ଟଲ୍ରୁ ଆସିକି ଟିକେ ହାଲକା ଶୋଇଛି, ତାପରେ ଦୋକାନ ପଳେଇଲି। ସେ ଦୋକାନରେ ବହୁତ କାମ କଲି ଆଜି, ବହୁତ କାମ କରିଦେଲି ଦୋକାନରେ। ଆଜି ବହୁତ ହାର୍ଡ଼ ପରିଶ୍ରମ ହେଇଗଲାଣି ଆଉ ମୋତେ ନିଦ ବି ପ୍ରବଳ ଲାଗିଲାଣି। ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା। ରହିଲି, ନମସ୍କାର। ଚାବି ବି ସାଙ୍ଗେ ଧରିକି ଆସିଛି, ଏକାଥରେ ଗେଟ୍ ଚାବି ମାରିବି, ଯାଇକି ଶୋଇପଡ଼ିବି। ମୋତେ ନିଦ ପ୍ରବଳ।